ସେପଟେ ଲଗାଣ ବର୍ଷାରେ ଉଜୁଡି ଯାଇଛି ଚାଷ। 3 ଦିନ ବର୍ଷା ଲାଗି ରହିବା ଯୋଗୁଁ ପଟ୍ଟାମୁଣ୍ଡାଇର 31 ପଂଚାୟତ ପ୍ରଭାବିତ ହୋଇଛି। କେଉଁଠି ତଳି ଅଂଚଳ ନଷ୍ଟ, ତଳି ନଷ୍ଟ ହେଉଛି ତ ଆଉ କେଉଁଠି ବିଲରେ ଆଣ୍ଠୁଏ ପାଣି। ବିଭିନ୍ନ ସୋସାଇଟିରୁ ଋଣ ନେଇ ସୁନା ବନ୍ଧା ରଖି ଧାର କରଜ କରି ଚାଷ କରିଥିଲେ ଚାଷୀ। ଏବେ କେମିତି ଚଳିବେ ଆଉ ରୁଣ ପରିଶୋଧ କେମିତି କରିବେ ସେ ନେଇ ଚିନ୍ତା। ଶାସନ ପଞ୍ଚାୟତ ଗଙ୍ଗାରାମପୁର କଖାରୁଣୀ ଅଞ୍ଚଳର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ବିହନ କିଲିକିଆ ବିହନ ଆଣିଥିଲୁ 70-80 ଟଙ୍କା ନେଖା ଦେଇକିନି 10-20 କିଲେ, ତାକୁ ପକେଇଥିଲି ଥରେ, ବର୍ଷାରେ ଅଧେ ବାଣା ପଳେଇଗଲା, ଚାଣା ରହିଥିଲା। ପୁଣି ଆଉ ପୁନର୍ବାର ଆଣି ପକେଇବା ପରେ ଇଏ 4 ଦିନ ହେଲା ଲଗାତାର ବର୍ଷାରେ ସବୁ ସେ ବୁଡ଼ି ବାଡ଼ିକିନି ପଚି ପାଚି ଗଲାଣି। କେମିତି ଚାଷବାସ ହବ, କ'ଣ କରିବ? ଆପଣଙ୍କ ତରଫରୁ ସାହାଯ୍ୟ ଯଦି କିଛି କରାଯାଆନ୍ତା ସରକାରଙ୍କ ତରଫରୁ, ତାହେଲେ ଆମେ ଚିରଉପକୃତ ହୁଅନ୍ତୁ। ଆଉ
ଚାଷରୁ ଆମେ ସମ୍ପୂର୍ଣ୍ଣ ବଞ୍ଚୁ। ଚାଷ ଏବେ ଆମର ଟୋଟାଲ ସମ୍ପୂର୍ଣ୍ଣ ପଳାଇଗଲା। ଆଉ ସେ କରଜ କେମିତି କ'ଣ ସୁଝାଯିବ, କେମିତି କ'ଣ ପରିବାର ପୋଷିବୁ, ସେଇ ପାଇଁ ଚିନ୍ତାରେ ପଡ଼ି ମୁଣ୍ଡରେ ହାତ ଦେଇ ବସିଛୁ।
କେମିତି କ'ଣ ପରିବାର ପ୍ରତିପୋଷଣ କରିବୁ ଆଜ୍ଞା, ସେଇ କଥା ଆମେ ଚିନ୍ତା କରୁଛୁ। ଆଉ ଠାକୁରଙ୍କ ଉପରେ ଭରସା ରଖି ଏ ମୂଲ ମଜୁରୀ ରଖି ପରିବାର ପ୍ରତିପୋଷଣ କରିବା ପାଇଁ ଆମେ ଚାଲିଛୁ, ଆଉ କ'ଣ କରିବୁ?
ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ, କିଛି ଭଲ ବିହନ ଯଦି ଆମ ପଞ୍ଚାୟତକୁ ବା ଆମ ବ୍ଲକକୁ ଯୋଗାଇ ଦିଆଯାଏ, ଚାଷୀକୂଳ କମ ସେ କମ ବଞ୍ଚିଯିବେ ବା ଏ ମହାବିପତ୍ତିରୁ ରକ୍ଷା ପାଇବେ।